ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏଇ ନୂଆ ଅଧ୍ୟାୟକୁ। ବିରି ପେଶିବାର ଯେଉଁ ରାଉଣ୍ଡ ରହିଛି ତା ତ ଆମେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମର ମେଣ୍ଟର ମାନେ ଆମ ପାଇଁ ଗୋଟେ ସୁନ୍ଦର ଗୀତଟେ ପ୍ରିପେୟାର ହେଇ ଆସିଛନ୍ତି ଆମର ଏଇ ବିରି ପେଶିବାକୁ ନେଇ। ଆମେ ଚାହିଁବୁ ଆପଣମାନେ ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ ଆଉ ସେ ଗୀତଟିକୁ ପରଫର୍ମ କରନ୍ତୁ।
ସଖିଲୋ ସଖୀ, ସଖିଲୋ ସଖୀ, ଧୋଇଦେ ଚକି। ସଖିଲୋ ସଖୀ, ସଖିଲୋ ସଖୀ, ଧୋଇଦେ ଚକି। ଫାଳ ଫାଳ କରି ପେଶି ଦେବି ରେ, ଫାଳ ଫାଳ କରି ପେଶି ଦେବି ରେ, ପାଚିଆରେ ଦେ ରଖି, ପାଚିଆରେ ଦେ ରଖି। ବିରିରୁ ଛାଡ଼ିଲା ଚୋପା, ବିରିରୁ ଛାଡ଼ିଲା ଚୋପା, ମୁହଁ ଭାରି କରି ବସିଛି ଅପା, ବସିଛି ଅପା ଲୋ, ହାଟରୁ ଫେରିନି ବାପା, ସଜନୀ ଲୋ, ହାଟରୁ ଫେରିନି ବାପା। ଚିକଣ ଏ ବିରିଆମା, ଚିକଣିଆ ଏ ଚକି, ତୁଠ ଖସଡ଼ା ନା ପୁଣି ଶିଉଳି ଖସଡ଼ା ସଖୀ। ଚିକଣ ଏ ବିରିଆମା, ଚିକଣିଆ ଏ ଚକି, ତୁଠ ଖସଡ଼ା ନା ପୁଣି ଶିଉଳି ଖସଡ଼ା ସଖୀ। ଖସିଯିବ କାଳେ ଗଭୀର ପାଣିକୁ, ଖସିଯିବ କାଳେ ଗଭୀର ପାଣିକୁ, ଧୀରେ ଯିବୁ ପାଦ ରଖି, ଧୀରେ ଯିବୁ ପାଦ ରଖି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବୋଉଳ ଲୋ, ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ଗଜ, ଗଜ।
ଆରମ୍ଭ କରିବାକୁ ଚାହିଁବୁ ଆମର ଆଜିର ଏକ ନୂଆ ଟାସ୍କ, ଯାହାକି ହେଉଛି ବିରି ପେଶିବା। ଆଗରୁ ଆପଣ ଦୁଇଟି ସିଜନରେ ଏଇ ଟାସ୍କଟିକୁ କରିବାର ଆମ ସୁନ୍ଦରୀମାନଙ୍କୁ ଦେଖିଥିବେ। ଆଜିର 24 ଜଣର ସୁନ୍ଦରୀ, ମାନେ ଏଇ ସିଜନର 24 ଜଣ ସୁନ୍ଦରୀ ବର୍ତ୍ତମାନ ପରଫର୍ମ କରିବେ ଏଇ ଟାସ୍କଟି। ଜ୍ୟୋତିଙ୍କ ଟିମ୍ରୁ କିଏ କିଏ ଆସୁଛନ୍ତି?
ପାୟଲ ଆଣ୍ଡ ସୁପ୍ରିୟାଙ୍କୁ ଯିବାକୁ।
ଶାଶ୍ୱତୀଙ୍କ ଟିମ୍ରୁ?
ଶ୍ରେୟା ଦିଦି ଏବଂ ରାଜଲକ୍ଷ୍ମୀ ଦିଦି।
ନେହା?
ତୃପ୍ତିମୟୀ ଆଣ୍ଡ ପ୍ରିୟଦର୍ଶିନୀ।
ଶୀତଲ?
ନେକ୍ସଟ ଯିବେ କଲ୍ୟାଣୀ ଆଣ୍ଡ ଶୁଭଶ୍ରୀ।
ସୋ ବିରି ରଗଡ଼ିବା ପାଇଁ ଅଲ୍ ସେଟ୍ ସୁନ୍ଦରୀ ମାନେ? ବା ହସି ହସି ସୁନ୍ଦରୀ ମାନେ ଆମର ବିରି ରଗଡ଼ିବା ପାଇଁ। ଅବଶ୍ୟ ଦିନିକିଆ କଥା ତ, ଆଜି ଶୋ ସରିଗଲେ ସରିଲା, ଘରେ ଆଉ କିଏ ରଗଡ଼ୁଛି, ନାଇଁ କି? କିନ୍ତୁ ବର୍ତ୍ତମାନ ଫୁଲ୍ ଅନ୍ ଏଫର୍ଟସ୍ ଦେବାକୁ ପଡ଼ିବ ଜଜେସ୍କୁ ଇମ୍ପ୍ରେସ୍ କରିବା ପାଇଁ, କ୍ୱାଲିଟିରେ ବି ଆଉ କ୍ୱାଣ୍ଟିଟିରେ ବି। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ଥିଲେ କଣ ଗୋଲ ହୁଏନି,
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ ହୁଏନି।
ଗୋଟେ ମିନିଟ୍ର ସମୟ ସରିଯାଇଛି। Last 1 minute everyone.
ହିରୋ ମାର୍କା ଖଣ୍ଡେ ହେଇଛୁ, ହାଟକୁ ମୋର ଛୁଚୁ, ଛାତି ଭିତରେ ମୋ calling ବେଲ ଡେଲି ତୁ ବଜେଇ ଦଉଛୁ।
Last 30 second, ଶେଷ 30 ସେକେଣ୍ଡର ସମୟ।
ଏ I'm your ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ, ଚୋରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ ମମି କହୁଥାଉ ଦିହକୁ ନେନି, ଗୋଲକିପର ଥିଲେ କଣ ଗୋଲ ହୁଏନି।
ହାଟ।
Last 5 seconds.
ଆରେ ରେ ରେ, goalkeeper ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ ହୁଏନି।
5, 4, 3, 2, 1. Time up everyone, step back. Next ଚାରିଜଣ ଆଗକୁ ପଳାଇ ଆସନ୍ତୁ। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଶେଷ 1 ମିନିଟ୍ର ସମୟ। ଲାଷ୍ଟ 30 ସେକେଣ୍ଡ, ଶେଷ 30 ସେକେଣ୍ଡର ସମୟ।
ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଏ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା।
Last 5 seconds. 5, 4, 3, 2, 1.
ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ।
Time up. ଗୋଟେ ତମେ ବସ, ତମେ ଉଠିବନି, ବସିଥାଅ, ରୁହ। ଗୋଟେ ହାତରେ ଆଉ ଥରେ ଉଠେଇକି ସେଠି ଥୋଇଲ, ଆଉ ଥରେ କାଢିକି ଥୁଅ। ସେ ଏବେ ଟିକେ ସ୍ଲୋ ରହୁଛି, ଯୋଉ କମ୍ପିଟିସନରେ ଟାକିନା ଥୋଇଲା, ମତେ ଲାଗିଲା ଏଇଟା ଓଜନ ନାହିଁ କି ଗୋଟା। ହଉ, ଉଠି ଯାଆନ୍ତୁ, ଉଠି ଯାଆନ୍ତୁ, ଏଥର ପୋଜିସନରେ ଠିଆ ହେଇଯାଆନ୍ତୁ, ଜଜେସ୍ ମାନେ ଟିକେ ଦେଖି ନିଅନ୍ତୁ। ଟାସ୍କଟି ସରିଛି, ଜଜେସ୍ ମାନେ ଆସିକି ଆମର ପ୍ରଡକ୍ଟ ବି ଦେଖି ସାରିଛନ୍ତି, କିନ୍ତୁ କ'ଣ କହିବାକୁ ଚାହିଁବେ ଶୀତଲ?
ଶୁଭଶ୍ରୀ ସେ ପୁରା କମ୍ପିଟିସନ ଭିତରେ ସେ ଏତେ ବଡ଼ଟା ଗୋଟେ, ହଁ, ସେଇଟା ସୋଲୋ ଭଳିଆ ଉଠେଇକି ଏମିତି ରଖିଦେଲେ।
ସେ ଆଉ ଫିଲ୍ କରିପାରିଲେନି ସେଟା କେତେ ହେଭି ବୋଲି।
ଏଇ ଯୋଉ କମ୍ପିଟିସନ ସ୍ପିରିଟ୍ ସମସ୍ତଙ୍କ ଭିତରେ ଅଛି, ସେଇ ଯୋଉ ସ୍ପୋର୍ଟିଭନେସ୍ ସମସ୍ତଙ୍କ ଭିତରେ ଅଛି, ତା ପାଇଁ ଗୋଟେ ଜୋରଦାର ତାଳି।
ଆଉ ମୁଁ ଜାଣିପାରୁନି କି କାହାକୁ କ'ଣ କହିବି, କାହିଁକିନା ସମସ୍ତେ ଏତେ ଅମେଜିଙ୍ଗଲି କରୁଛନ୍ତି ଆଣ୍ଡ ସମସ୍ତଙ୍କର ଏତେ ମାନେ ଲାଗି ପଡ଼ିକି ଏତେ ଡେଡିକେଟେଡ୍ ୱେରେ କରୁଛନ୍ତି, ତ ସମସ୍ତଙ୍କୁ ମୋର ବହୁତ ସାରା ୱିଶେସ୍।
Thank you. Deepak?
ସମସ୍ତେ ତ ବହୁତ ବଢ଼ିଆ ପରଫର୍ମ କରୁଛନ୍ତି, ଆଉ ସ୍ପେଶିଆଲି ମୁଁ ତିନି ଜଣଙ୍କ ନାଁ କହିବି ଯେଉଁମାନଙ୍କର ଟେକ୍ନିକ୍ସ ଆଉ ସେମାନଙ୍କର କ୍ୱାଣ୍ଟିଟି ଆଉ କ୍ୱାଲିଟି ଯେଉଁ ଦୁଇଟା ଆମେ ଫୋକସ୍ କରୁଛୁ, ସେ ହେଉଛନ୍ତି ପ୍ରିୟଦର୍ଶିନୀ, ଶ୍ରେୟା ଆଉ ରାଜଲକ୍ଷ୍ମୀ। ମୁଁ ସେଠି ଦେଖୁଥିଲି ତାଙ୍କର ଟେକ୍ନିକ୍ ଆଉ ତାଙ୍କର ଯେଉଁ ପରଫେକ୍ଟ, ଯେମିତି ଆମର ଝିଅମାନେ, ମାଆମାନେ, ବୋହୂମାନେ ଘରେ ସେଇ ଯେଉଁ ଚକିଟାକୁ ଟେକିକି ପକେଇକି ଯେମିତି ୟୁଜୁଆଲି ଯେଉଁ କରନ୍ତି, ସେଇ ଟେକ୍ନିକ୍ ୟୁଜ୍ କରୁଥିଲେ, ସେଇଟା ବହୁତ ଭଲ ଲାଗିଲା। ଆଉ ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରୁଛନ୍ତି, ବଢ଼ିଆ କରୁଛନ୍ତି। Keep it up.
Thank you. Riya?
Subhashree ଯେମିତି ପେଶୁଥିଲେ, ବିରି ଯେମିତି ରଗଡ଼ୁଥିଲେ, ମୋତେ ଲାଗିଲା ଆପଣ ଜିମ୍ ଫିମ୍ ରେଗୁଲାର ଯାଆନ୍ତି ବୋଧେ।
ଆକ୍ଚୁଆଲି ମୁଁ ଟିକେ ଚେକ୍ କରୁଥିଲି, ମାନେ ଗୋଟିକିଆ ରହିଯାଉଥିଲା ତ ମୁଁ ଦେଖୁଥିଲି, ପୁଣି ନେଇ ଥୋଉଥିଲି।
ହଁ ଯେ ଆପଣ ଯୋଉ ଇଜ୍ରେ ତାକୁ ଟେକୁଥିଲେ, ମୋତେ ଲାଗିଲା ସେଟା କିଛି ନୁହେଁ, ଏମିତି ତୁଳା ଭଳିଆ ଏମିତି ଧଡ଼କିନା ଏମିତି ପୁଣି ଧଡ଼କିନା ଏମିତି, ମାନେ ମୋତେ ଲାଗିଲା ତାର କିଛି ଓଜନ ନାହିଁ।
ନା, ଆକ୍ଚୁଆଲି ମୁଁ ଟିକେ ଭୁଲି ଯାଇଥିଲି, ମାନେ ଜୋସ୍ରେ।
ସେଇଆ କି ଓଜନ ଜାଣ।
ଓଜନ ଅଛି ବୋଲି ତାର।
ଏବେ କହିଲେ ଆଉ ଟେକି ପାରିବିନି।
କିଛି ସମୟ ପରେ ହାତଟା ଯେତେବେଳେ କାଟିବ ସେତେବେଳେ ବୋଧେ ଜଣା ପଡ଼ିବ ଆଉ।
ଷ୍ଟାର୍ଟ ହେଇଗଲାଣି କାଟିବା।
ବଟ୍ ସିରିୟସଲି ଏତେ ମେହନତ, ଏତେ ପରିଶ୍ରମ କରୁଛ ତମେ, ମାନେ ହ୍ୟାଟ୍ସ ଅଫ୍। ଆଉ ଏତେ ତମର ମେହନତଟା ମାନେ ଲିଟରାଲି ଏ ଶୋକୁ ଆହୁରି ଚାର ଚାନ୍ଦ ଲଗାଉଛି। So very nice all of you.
and ଏମାନେ ସମସ୍ତେ ବି ମାନେ ଯେଉଁ କୁହନ୍ତିନି ଗୋଟେ ଫେମିନାଇନ୍ ସାଇଡ଼୍ ଥାଏ, ସଫ୍ଟ ସାଇଡ଼୍ ଥାଏ ଗୋଟେ ଲେଡ଼ିର କି ଗୋଟେ ଝିଅର, ତ ତା ସାଙ୍ଗରେ ସେ କେତେ ମାନେ ପାରିବା, ଗୋଟେ ତା ଭିତରେ କେତେ ଷ୍ଟ୍ରେନ୍ଥ ଥାଏ, ସେଇଟା ବି ପୋର୍ଟ୍ରେ କରୁଛନ୍ତି ମଞ୍ଚ ଉପରେ ଆସିକି, ତ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
Exactly. କି ଝିଅମାନେ ଖାଲି ଗୁପଚୁପ୍ ଖାଇପାରିବେନି, ତା ସହିତ ବିରି ରଗଡ଼ି ପାରିବେ, ନଡ଼ିଆ ବି କରିପାରିବେ, ନାଚ ବି କରିପାରିବେ, ସବୁ କିଛି।
ବିରି ବି ରଗଡ଼ି ପାରିବେ।
Very nice.
Actually ଏଇ ବିରି ରଗଡ଼ା ପାଇଁ ହିଁ କହିବାକୁ ଗଲେ ଆମର ଯେଉଁ ଜେଜେମା ମାନେ, ସେମାନେ ଆଜି ପର୍ଯ୍ୟନ୍ତ ଏତେ ଷ୍ଟ୍ରଙ୍ଗ ଅଛନ୍ତି।
ଏତେ ଷ୍ଟ୍ରଙ୍ଗ ଅଛନ୍ତି।
ତାଙ୍କର କହିବାକୁ ଗଲେ ବିରି ରଗଡ଼ିବାରେ ତାଙ୍କର ଗୋଟେ ଜିମିଂ ବି ହେଇଯାଉଥିଲା।
ଏକ୍ଜାକ୍ଟଲି।
ହାତର ଯେଉଁ ବି ଏକ୍ସରସାଇଜେସ୍ ଅଛି, ସେଇଟା ଏଇ ବିରି ରଗଡ଼ାରେ ହିଁ ତାଙ୍କର ଅଧାରୁ ଅଧିକ ହେଇଯାଉଥିଲା। ତାଙ୍କୁ ସେତେବେଳେ ଜିମ୍ ଯିବାକୁ ପଡୁନଥିଲା।
ସେମାନେ ଜାଣିନାହାନ୍ତି, ଯଦି ଆମ ପାର୍ଟି ରଜ ସୁନ୍ଦରୀ ମାନେ ଆମର ଯୋଉ ଅଛନ୍ତି, ସୁନ୍ଦରୀ ମାନଙ୍କୁ ଦେଖିଲେ ସେମାନେ ଜାଣିପାରିଥାନ୍ତେ ଯେ ସେଟା ଖାଲି ହାତ ନୁହଁ, ବଡିର ବି ହେଇପାରିବ, ସେମାନେ ଯେମିତି କରୁଛନ୍ତି।
ହେଇପାରିବ, exactly.
Very nice.
Thank you. Pupi ଭାଇ?
ଆକ୍ଚୁଆଲି ଫିମେଲ୍ସଙ୍କ କଥା କହିକି ମୋତେ ଇମୋସନାଲ୍ କରିଦେଲେ, କାରଣ ମୋର ବହୁତ ରେସ୍ପେକ୍ଟ ଫିମେଲ୍ସ ମାନଙ୍କ ପାଇଁ। ତାର ମେନ୍ ରିଜନ୍ ମେ ବି ମୁଁ ଜାଣିନି, ଦୀପକ ମୋ ସହିତ ଏକମତ ହେବେ ନ ହେବେ। ମୁଁ ଇନିସିଆଲ୍ ଡେଜ୍ରେ ବୋଧେ ଏଇଗୁଡ଼ା ଆମ ମନରେ ନଥିଲା, ବଟ୍ ଯେତେବେଳେ I got married, ମାଆଙ୍କୁ ଦେଖେ, ମୁଁ ଫିଲ୍ କଲି ପୁଅମାନେ ଆକ୍ଚୁଆଲି ଫିମେଲ୍ସ ଆଗରେ କିଛି ନୁହନ୍ତି। ତାର ମେନ୍ କାରଣ ହେଉଛି, ଆମେ ଯଦି ଗୋଟେ ଫିମେଲ୍କୁ ଜଜ୍ କରିବା ନା, ସେ ଏତେ ଟ୍ରାନ୍ସଫର୍ମେସନ୍ ତାଙ୍କ ଲାଇଫ୍ରେ ଥାଏ, ଫିଜିକାଲି, ମେଣ୍ଟାଲି, କେଉଁ ଦିଗରେ ବି ଆପଣ ଦେଖିବେ। ଯଦି ଜଣେ ହାଉସ୍ ୱାଇଫ୍, ମୁଁ ବହୁତ ଶୋଜ୍ ଏଇ ମାନେ ସିଦ୍ଧାର୍ଥ ଭକ୍ତିର ବି ମୁଁ ଯେତେବେଳେ ବେଦବ୍ୟାସ କରେ, ବହୁତ ମହିଳା ଆସନ୍ତି, କ'ଣ କରନ୍ତି? ନା ନା, ମୁଁ କିଛି କରେନି, ମୁଁ ଖାଲି ହାଉସ୍ ୱାଇଫ୍। ମୁଁ କହିଲି ସକାଳେ କେତେବେଳେ ଆରମ୍ଭ ହୁଏ? ନା 4ଟାରେ। ରାତି କେତେବେଳେ ସରେ? ନା ରାତି 12ଟାରେ। ମୁଁ କହିଲି କ'ଣ କ'ଣ କରନ୍ତି? ନା ନା, କାମ ସବୁ ଘରର କରେ। ମୁଁ କହିଲି କରୁନାହାନ୍ତି କ'ଣ ତାହେଲେ? ତ ଏଇଠି ଯେଉଁମାନେ ବି ଅଛନ୍ତି ବା ମୋତେ ଯିଏ ଶୁଣୁଥିବେ ବି, ଆମେ ଯଦି ହବ ଟିକେ ଦିଲ ସେ ତାଳିଟିଏ ଦେବା ଫର୍ ଏଭ୍ରି ଫିମେଲ୍, because ମୁଁ ବେଳେବେଳେ ଭାବେ, ମାନେ I don't know whether ଏଇଟା ଲମ୍ବା ହେଇଗଲା, ବଟ୍ ମୁଁ ଯେତେବେଳେ କଥାଟା ଚାଲିଲା ବେଳକୁ ମୁଁ ହଠାତ୍ ମୁଁ ରିକଲ୍ କରି ଆରମ୍ଭ କଲି, ମାନେ what kind of phase a female goes through. But ଆମେ ସାଧାରଣତଃ ପୁଅମାନେ ଆସିବୁ, ସବୁ ଡିମାଣ୍ଡ କରିବୁ ଘରେ, ଆମେ ରେସ୍ପେକ୍ଟ ବି ବେଳେବେଳେ ଡିସରେସ୍ପେକ୍ଟ ଅଧିକା କରୁ। ତ ମୁଁ ଚାହିଁବି ପ୍ରତ୍ୟେକ ପୁଅଟିଏ, ସ୍ୱାମୀଟିଏ, ଭାଇଟିଏ, ସମସ୍ତେ let's start respecting a female. ଆମେ କେବେ ତାଙ୍କ ଜାଗା ଛିଡ଼ା ହେଇପାରିବା ନାହିଁ। Hats off to each and every female. And ଆପଣ ସମସ୍ତେ ବଢ଼ିଆ ଥିଲେ। ଯଦି ଜଣକୁ କହିବି, ମୋତେ ସବୁଠୁ ମୋର ଏଇ ରାଉଣ୍ଡରେ ଶ୍ରେୟାର ଫିନିସିଂ ବି ଥିଲା, କ୍ୱାଣ୍ଟିଟି ବି ଥିଲା, ଆଣ୍ଡ ସମସ୍ତେ ବଢ଼ିଆ କରିଛନ୍ତି। Thank you.
Thank you. Lumrena?
ସମସ୍ତେ ବହୁତ ହି ଭଲ କରିଛନ୍ତି। ଆଉ ଶୁଭଶ୍ରୀ, ଆକ୍ଚୁଆଲି ଆମେ ସମସ୍ତେ ଏଠି ଯାଇ ଦେଖୁଥିଲୁ କି ଶୁଭଶ୍ରୀ କ'ଣ କରୁଛନ୍ତି, because ସିଏ ଜୋସ୍ରେ ଆସିକି ପୁରା ସେଟାକୁ ଉଠେଇକି ଥୋଇ ଦେଉଥିଲେ, ପୁଣି ଥୋଇ ଦେଉଥିଲେ, ପୁଣି ଉଠେଇକି ଥୋଇ ଦେଉଥିଲେ। ତାଙ୍କୁ ମେ ବି ଜଣାପଡ଼ୁନଥିଲା ସେଟା ଜୋସ୍ରେ କି ଏତେ ଭାରି ଅଛି ବୋଲି। ବଟ୍ ସମସ୍ତେ ବହୁତ ହି ଭଲ କରିଛନ୍ତି। ଏଥରକ ମୋତେ ଲାଗୁଛି ସମସ୍ତେ ଜାଣିଗଲେଣି, ସେଥିପାଇଁ ବେଶୀ କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟିରେ ବହୁତ ଧ୍ୟାନ ଦେଇଛନ୍ତି ସମସ୍ତେ, because ମୁଁ ଦେଖିଲି କି ସମସ୍ତେ ଥରେ ନେଇକି କରୁଥିଲେ, ଯେତେବେଳେ ସେଟା ବାହାରି ଆସୁଥିଲା ତାକୁ ଆଉ ଥରେ ମାନେ ଆଉ ଥରେ ପୁଣି ପେଶୁଥିଲେ। ତ ମୁଁ ଜାଣିଗଲି କି ଏଇ ଯେ ଯେତିକି ଜଣ ଅଛନ୍ତି ସେମାନେ ଟିକେ କ୍ୱାଲିଟି ଅପେକ୍ଷା କ୍ୱାଣ୍ଟିଟିରେ ବହୁତ ଧ୍ୟାନ ଦେଇଛନ୍ତି, ବଟ୍ ସମସ୍ତେ ବହୁତ ହି ଭଲ କରିଛନ୍ତି।
Thank you. Tushar?
ମୁଁ କହିବି ଏଥରକ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି ସମସ୍ତେ। ଆଣ୍ଡ ଗୋଟେ ପ୍ରୋବ୍ଲେମ୍ ଥିଲା କି ସମସ୍ତେ କ୍ୱାଲିଟିକୁ ଯାଇକି କ୍ୱାଣ୍ଟିଟି ଛାଡ଼ି ଦେଇ ପଳାଉଥାନ୍ତି, ମାନେ କ୍ୱାଣ୍ଟିଟି ଗୁଡ଼ାକ ଆଉ ଦେଖୁନଥାନ୍ତି କେଉଁଠି କ'ଣ ହେଲା, କ୍ୱାଲିଟି ଦରକାର ତ ଚାଲିଥାଏ। ମୁଁ ସମସ୍ତଙ୍କୁ ବି ସେଇ ସବୁବେଳେ ସପୋର୍ଟ କରୁଥାଏ କି ସମସ୍ତେ ଆଗ 1 ମିନିଟ୍ ଯାଏ ଯାହା ରଗଡ଼ିବାର ଅଛି ରଗଡ଼ି ଦିଅ, ତାପରେ କ୍ୱାଣ୍ଟିଟି କ୍ୱାଲିଟି ଦୁଇଟାକୁ ମିକ୍ସ କର। ତ ସେଥିପାଇଁ ସମସ୍ତେ ବଢ଼ିଆ ବଢ଼ିଆ ବହୁତ ବଢ଼ିଆ କରିଛନ୍ତି, ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you. ଆମର ମେଣ୍ଟର ଶୀତଲ କ'ଣ କହିବେ?
ସମସ୍ତେ ବହୁତ ହି ବଢ଼ିଆ କରିଛନ୍ତି, ଖାସ କରି ଆମ ଟିମ୍ର କଲ୍ୟାଣୀ ଏବଂ ଶୁଭଶ୍ରୀ। ଶୁଭଶ୍ରୀ ତ ଆଜି ଜୋସ୍ ଜୋସ୍ରେ ବାହୁବଲି ହେଇଗଲେ ଆଜି, ତ ବହୁତ ହି ମଜା ଲାଗିଲା, ବହୁତ ହି ଏନ୍ଜୟ କଲି ମୁଁ ଆଜି।
Thank you. Neha?
ଏ ରାଉଣ୍ଡରେ ସମସ୍ତେ ବହୁତ ଭଲ କରିଛନ୍ତି। ଯେମିତି ଜଜେସ୍ ମାନେ କହିଲେ, କ୍ୱାଲିଟି ଉପରେ ବହୁତ ଫୋକସ୍ କରିଛନ୍ତି ସମସ୍ତେ, ତ ବହୁତ ମଜା ଲାଗିଲା।
ଶାଶ୍ୱତୀ?
ମୁଁ ବେଶୀ କିଛି କହିପାରିବିନି। I was stunned କି ସମସ୍ତେ ଏତେ ପାୱାର ଲଗେଇ ଦେଇଥିଲେ, ଆଉ ଆମ ଟିମ୍ର ଦୁଇ ଜଣ ତ ପୁରା ଓଫ୍ ଚାର ଚାନ୍ଦ। Love you, thank you.
Thank you. Jyoti?
ସମସ୍ତେ ବହୁତ ଭଲ ଭାବେ କଲେ, ବଟ୍ ମୁଁ ମୋ ଟିମ୍ରେ ବି କହିବି, ପାୟଲ ଆଣ୍ଡ ସୁପ୍ରିୟା, ତମେ ଦୁଇ ଜଣ ବି ବହୁତ ଭଲ ଭାବେ କରିଛ। ଆଣ୍ଡ ଯେମିତିକା ସମସ୍ତେ କ୍ୱାଣ୍ଟିଟି ଉପରେ ବେଶୀ ଫୋକସ୍ କରିନାହାନ୍ତି, କ୍ୱାଲିଟିରେ ଫୋକସ୍ କରିଛନ୍ତି, ସେମାନେ ବି କରିଛନ୍ତି। ତ all the best to everyone.
Thank you so much. ତେଣୁ ମାର୍କସ୍ ତ ଫିଲହାଲ ହିଡେନ୍ ରହିବ, ଆପଣମାନେ ଆପଣଙ୍କର ଦୋଳିରେ ଯାଇ ବସିଯାଆନ୍ତୁ।
କିଏ ହବ ରାଜା ସୁନ୍ଦରୀ ବୋଲଲ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।